ଭୁବନେଶ୍ବର ଉତ୍ତର ବିଧାନସଭାରେ ଯୁବନେତା ସୋମନାଥଙ୍କୁ ନେଇ ସବୁଠି ଚର୍ଚ୍ଚା। ଆମ୍ ଆଦମୀ ପାର୍ଟିର ରାଜ୍ୟ ଯୁବ ସଭାପତି ସୋମନାଥ ରାଉତ ଯେବେଠୁ ଉତ୍ତର ବିଧାନସଭାର ପ୍ରଭାରୀ ଦାୟିତ୍ୱ ନେଇଛନ୍ତି, ସେବେଠୁ ଉତ୍ତର ବିଧାନସଭାର ଯୁବ ଭୋଟରଙ୍କ ରାଜନୀତି ମାଧ୍ୟମରେ ଲୋକଙ୍କ ସେବା କରିବା ପ୍ରତି ଆଗ୍ରହ ବଢ଼ିବା ଦେଖିବାକୁ ମିଳିଛି।
ଆମ୍ ଆଦମୀ ପାର୍ଟି ଜିନ୍ଦାବାଦ। ଆମ୍ ଆଦମୀ ପାର୍ଟି ଜିନ୍ଦାବାଦ। ଝାଡୁ ଚିହ୍ନ ଜିନ୍ଦାବାଦ। ଝାଡୁ ଚିହ୍ନ।
ଦଳଗତ ନିର୍ବିଶେଷରେ ସବୁ ପାର୍ଟିର ଲୋକମାନଙ୍କ ଅଧିକାର ପାଇଁ ସରକାରଙ୍କୁ ପ୍ରଶ୍ନ ପଚାରିବା, ଲୋକମାନଙ୍କ ସୁଖ ଦୁଃଖରେ ଲୋକଙ୍କ ପାଖରେ ପହଞ୍ଚିବା ସୋମନାଥଙ୍କୁ ଦେଇଛି ଏକ ନୂଆ ପରିଚୟ। ଏବେ ସମସ୍ତଙ୍କ ମୁହଁରେ ଗୋଟିଏ କଥା, ସୋମନାଥ ଆମ ନେତା ନୁହେଁ, ଆମ ପୁଅ। ଉତ୍ତର ବିଧାନସଭାରେ ମୋଟ 25ଟି ୱାର୍ଡ ଏବଂ 5ଟି ପଞ୍ଚାୟତ ରହିଛି। ମାତ୍ର ଏକ ବର୍ଷ ଭିତରେ ସୋମନାଥ ନିଜ ପାର୍ଟିର ସଂଗଠନକୁ ପୁରା ବୁଥ୍ ସ୍ତରରେ ପହଞ୍ଚାଇଛନ୍ତି। ରାସ୍ତା କଡ଼ରେ 200ରୁ ଉର୍ଦ୍ଧ୍ୱ ପଥପ୍ରାନ୍ତ ସଭା ସହିତ ସକାଳ ସମୟରେ ସାଥୀମାନଙ୍କ ସହିତ ପ୍ରାୟ 10,000 ଘରକୁ ଘର ବୁଲି ଜନସମ୍ପର୍କ ଅଭିଯାନ, ବାଇକ୍ ରାଲି ଏବଂ ଚାରିଟି ମହାସମ୍ମିଳନୀ ମଧ୍ୟ ସଫଳ କରି ଦେଖାଇଛନ୍ତି। ଆମ୍ ଆଦମୀ ପାର୍ଟିର ଏହି ଯୁବନେତାଙ୍କୁ ନେଇ ଏବେ ସବୁ ମହଲରେ ଚର୍ଚ୍ଚା ଜୋର ଧରିଛି। ଏଥର ଗୋଟିଏ ସୁଯୋଗ ସୋମନାଥଙ୍କୁ ଦେଇ ଦେଖିବା। ସୋମନାଥ ହେଉଛନ୍ତି ଆପ୍ ରାଜ୍ୟ ସଭାପତି ଶ୍ରୀଯୁକ୍ତ ନିଶିକାନ୍ତ ମହାପାତ୍ରଙ୍କ ଏକାନ୍ତ ଅନୁଗତ ତଥା ପ୍ରିୟ ଶିଷ୍ୟ। ପ୍ରତି ସମୟରେ ନିଜର ଗୁରୁ ନିଶିକାନ୍ତ ମହାପାତ୍ରଙ୍କ ପରାମର୍ଶ କ୍ରମେ ସୋମନାଥ ନିଜର ସଂଗଠନକୁ ଆଗେଇ ନେଇଥାନ୍ତି। ନିଶିକାନ୍ତ ଓ ସୋମନାଥଙ୍କ ଯୋଡ଼ି ଆଗାମୀ ଦିନରେ ଓଡ଼ିଶା ଏବଂ ଓଡ଼ିଆଙ୍କ ବିକାଶ ପାଇଁ ଏକ ବଡ଼ ଭୂମିକା ନେବ ବୋଲି ବୁଦ୍ଧିଜୀବୀମାନେ ନିଜର ମତ ରଖୁଛନ୍ତି। ସବୁ କଳ୍ପନା ଜଳ୍ପନା ପରେ ଏବେ ଦେଖିବାକୁ ବାକି ରହିଲା, 2024 ସାଧାରଣ ନିର୍ବାଚନରେ ସୋମନାଥଙ୍କ ପରିଶ୍ରମ ଆମ୍ ଆଦମୀ ପାର୍ଟିକୁ ଓ ଉତ୍ତର ବିଧାନସଭାକୁ କ'ଣ ସଫଳତା ଦେଉଛି। ବ୍ୟୁରୋ ରିପୋର୍ଟ, ନା ଓଡ଼ିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।